ଆଜି ଗୁରୁବାରକୁ ଚତୁର୍ଦ୍ଦଶୀ ଉପାସ। ଆଉ ମୁଁ ସବୁ ରେଡ଼ି କରିସାରିଲିଣି ପୂଜା ଜିନିଷ। ଆଜି ଗୋଟେ ଛୋଟିଆ ଏଥିରେ ନେଉଛି। ଆଉ ମୋ ମା ଗାଧେଇକି ଆସି ଖାଇ ବସିଗଲେଣି।
ଏ ମୋ ସୁନା ଧନ।
ମା ଯାଚୁଛନ୍ତି ତାକୁ।
ରେ ଗେଲୁ।
ତା ବାବା ପିଠି ଉପରେ ବସିଥିଲା, ମୁତି ଦେଇଛି।
ଶୁକ୍ରବାର।
କାଲି। ଆଜି ଗୁରୁବାରକୁ ଚତୁର୍ଦ୍ଦଶୀ ଉପାସ। ଆଉ ମୁଁ ସବୁ ରେଡ଼ି କରିସାରିଲିଣି ପୂଜା ଜିନିଷ। ଆଜି ଗୋଟେ ଛୋଟିଆ ଏଥିରେ ନେଉଛି। ଆଉ କଦଳୀଟା ଆଣିବି, ସେଠି ଅଛି। ଆଗେ ଘର ଠାକୁର ପୂଜା କରିଦେଇ ସାରେ। ସବୁ ଜିନିଷ ଯୋଗାଡ଼ କରିଦେଇ ସାରିଲିଣି। ଘର ଠାକୁର ପୂଜା କରିଦିଏ, ତାପରେ ଯାଇକି ଯିବି ମନ୍ଦିର। ଆଉ ଆସିଲେ ରୋଷେଇବାସ କରିବି। ବର୍ଷା ପାଗ ଯେ ଟୋଟାଲି ଖରା ଟିକେ ହଉନି, ଲୁଗା ଶୁଖୁନି। ବାବା, ହଁ ବା।
ଯୋଉ ପାଗ! ପୁରା କାଉଁଳିଆ କରି ରଖିଛି। ଆଜି ନିଶ୍ଚିତ ବର୍ଷା ହେଇପାରେ। ଟିକେ ଖରା ବି ନାହିଁ ଆମ ଏପଟରେ। ଶାଗ କେତେ ବଡ଼ ବଡ଼ ହେଇଗଲାଣି। ଚାଲ ଚାଲ, ଆସି କୋଉଠି ବସିଲାଣି। ଚାଲ ଗୁନୁ, ଚାଲ। ହଇଲୋ ହନୁ, ଆମ ଏଠିକି ହନୁମାନ ଆସୁଛନ୍ତି ଆଜି। ଗୁରୁବାର ହନୁମାନ କେବେ ଆସନ୍ତିନି, ଗୁରୁବାର ଶନିବାର ଆସିବେ, ଆଉ କେବେ ଆସନ୍ତିନି। ହନୁମାନ, ଓ ଜୟ ହନୁମାନ। ଚାଲ ଚାଲ ଆସ ହନୁ। ନେ ନେ ତାକୁ ନେ ହନୁ। କିଏ ହେଲା? ହନୁ ହେଲା। ଆଉ ଆଇଲା ହନୁ, ଆହୁରି ଆଇଲା। ହଉ ହଉ, ଆଇଲା। ମାମା କୁଆଡ଼େ ପଳେଇଲେ? ମା ଏଠି କେମିତି ବସୁଛନ୍ତି। ମାମା ପଳେଇଲାଣି ବାହାରେ। ଏଇ ଝାଜା।
ପଳା ଘରକୁ ପଳା, ବଡ଼ ହନୁ ଘରକୁ ପଳା, ବଡ଼ ହନୁଟେ ଘରକୁ ପଳା।
କୋଉଠି? କଣ? ଚଉରା ପୂଜା କରୁଛନ୍ତି। ଅଁଳା ଗଛ।
ବର୍ଷା ପାଗକୁ ଇଏ ପଚ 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 ବିରକ୍ତି ଲାଗିଯାଉଛି।
ଲାଗେ ନା। ହେଇ ହନୁ ଆଇଲା, ହନୁ ଆଇଲା। ବର୍ଷା ପାଗ ଏଇଭଳିଆ ବର୍ଷା ପାଗରେ ବାର ହେଇଥାନ୍ତା। ମୁଁ ତ ଆଇଁଷ ଛାଡ଼ି ଦେଇଛି, ମୁଁ ଖାଉନି। ବାର ହେଇଥାନ୍ତା ମାନେ କହିବା ଇଚ୍ଛା କି ଆଜି ତ ଆମର ଏକାଦଶୀ, ବାର ହେଇଥିଲେ।
ମାମାର ଏକାଦଶୀ।
ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ, ଏକାଦଶୀ କରିଦେଲି, ଚତୁର୍ଦ୍ଦଶୀ। ବାର ହେଇଥିଲେ ମାନେ ମଙ୍ଗଳବାର, ବୁଧବାର ଯାହା ବି ହଉ ହେଇଥିଲେ ଟିକେ ପକୁଡ଼ିଟା ହେଇଥାନ୍ତା, ପିଆଜ ରସୁଣ। ଆଜି ଆମର ଚତୁର୍ଦ୍ଦଶୀ, ହବ ନାହିଁ। ଦାଣ୍ଡରେ ବୁଲୁଛୁ, ମାମା ପୂଜା କରୁଛନ୍ତି, ଭାଇର ମୋର ବୁଲୁଛୁ। ମୁଁ ଫୁଲ ତୋଳି ସାରିଲିଣି। ଆମର ସ୍କୁଲରେ ଫୁଲ ଦରକାର ହେଉଛି, ମୁଁ ଫୁଲ ତୋଳି ସାରିଲିଣି। ଆଉ ଗଛରେ ଗୋଟେ କି ଫୁଲ ନାହିଁ, ଖାଲି ସକାଳୁ ତୋଳିବାକୁ ପଡ଼ୁଛି। ଏ ଗୁନୁ, ତତେ ମାମଲତି କରିବାକୁ କିଏ କହିଛି? କିଏ କହିଛି? ଥୋପା ଟଗର କାହିଁ ଆଉ ଫୁଟୁନି ବୋଧେ। ହେଇ ଦେଖୁନୁ, ଛାତ ଉପରେ ଏଠି କେତେ ବଡ଼ ହନୁ। ଚାଲ, ହେଇ ଦେଖ, ଛାତ ଉପରେ ବସିଛି। ହେଇ ସେଇଠି ହନୁ ବସିଛି।
ସକାଳୁ ଜଳଖିଆ ଆଣିକି ପହଞ୍ଚିଗଲେଣି। ଯାଇଥିଲେ ପରିବା ମାର୍କେଟ। ଆଉ ଆଜି ଯେହେତୁ ଚତୁର୍ଦ୍ଦଶୀ, ଆଉ ଟିକେ ଡାଲମା କରିବି ବୋଲି ଯାଇ ଜଳଖିଆ ଆଣିଛନ୍ତି। କ'ଣ ଲୋ, ଖାଲି ସିଙ୍ଗଡ଼ା ଧରିକି ପଳେଇ ଆସିଛ?
ତାଙ୍କୁ ଖାଇବାକୁ ଦେଇଦିଏ। କ'ଣ କହୁଛୁ ଧନ? ହେଇ ବା, ହେଇ ହେଇ, ଚାଲ ଚାଲ, ତାଙ୍କୁ ଖାଇବାକୁ ଦେଇଦିଏ। ଆସ। ହାନୁ ଆଇଲା, ଆଇଲା, ଆଇଲା ହାନୁ, ହାନୁ ଆଇଲା, ଆଇଲା। ଯା ଯା, ବାବା ପାଖରେ ବ। ଆମର ପରିବା ଆସିଛି, ମାନେ କାହା ସହିତ କେହି ମ୍ୟାଚ୍ ଖାଉନାହାନ୍ତି। ଆଉ କ'ଣ ଆସିଛି ଏଠି? ବୋଇତାଳୁ ଖଣ୍ଡେ ଆସିଛି, ଅମୃତଭଣ୍ଡା, ଜହ୍ନି, ଝୁଡ଼ଙ୍ଗ, କ୍ୟାପ୍ସିକମ୍, ମାଟିଆଳୁ, ଏତିକି ଆସିଛି। ମୋ ମନ୍ଦିର ଯିବା କ୍ୟାନସଲ୍। ଏମାନେ ତ ଆସିକି ଗୋଟେ ପରେ ଗୋଟେ ପହଞ୍ଚି ଗଲେଣି। ଆଉ କ'ଣ, ମାଆକୁ ଟିକେ ଚା ଦେଇଦିଏ। ମା ଟିକେ ଚା ପିଇକି ଟିଫିନ୍ ଖାଇକି ବସିଥିବେ। ମୁଁ ମନ୍ଦିର ଯାଇକି ଆସିବି। ପୁଣି ଝିଅ ବାହାରିଲାଣି ସ୍କୁଲ। ମାଙ୍କଡ଼ ଯେ ଉତ୍ପାତ କଲେଣି, ମାନେ ମୁଣ୍ଡ ଖରାପ। ଝାଡ଼ା। ଯଦି ଡେଇଁବେ, ଗାଡ଼ିଟାକୁ ଗଡ଼େଇ ପକେଇବେ। ନିଅ ନିଅ, ଚା ନିଅ, ଚା ନିଅ। ତମକୁ ଟିଫିନ୍ ଟିକେ ଦେଇଦେଉଛି, ତୁମେ ଖାଇଦିଅ। ଖାଲି ପେଟ ଔଷଧ ସବୁ ଖାଇ ଦେଇଛ ନା? ହଁ ମାଲୋ, ହଉ ଚାଲ। ମାକୁ ଟିକେ ଦେଇଦିଏ। ସମସ୍ତଙ୍କୁ ଦେଇ ଦାଇ ଦେଇକି ଯିବି ମନ୍ଦିର। ପାଟି ଚୁପ୍ କର ବାବା, ପାଟି ଚୁପ୍ କଲ। ବାବା, ପାଟି ଚୁପ୍ କଲ। ମାକୁ ଦେଇଦିଏ, ମୋ ଝିଅ ଆସିବ ଖାଇବ। ସବୁ ସାଧାରେ ଆସିଛି। ଚାଲ, ଖାଉଛନ୍ତି। ଚା ପିଅ, ଚା ପିଅ। କରିଦିଏ।
ଅଧା ବୋଧେ ମତେ ଦେଇଦେଲ।
କାହିଁକି? ଆଉ ଦୁନିଆ ଥୁଆ ହେଇଛି ବା, କିଏ ଖାଇବ କି?
ଦୁନିଆ?
ହଁ, ଦୁନିଆ ଥୁଆ ହେଇଛି। ପାଣି ଟିକେ ଦେଇଦିଏ ତାଙ୍କୁ। ମନ୍ଦିରରୁ ଆସିକି ପହଞ୍ଚିଗଲି। ଆଉ ମୋତେ ଭୋକ ପ୍ରବଳ ଲାଗିଲାଣି। ଗୋଟେ ଫୁଟା ଛତୁ ନେଇକି ଆସିଛି ଅଧା କେଜି, କିନ୍ତୁ ଆଜି କିଛି ହେବନି, ତାକୁ ଭାଜି ଭୁଜିକି ରଖିଦେବି। ମୁଁ ଟିକେ ଟିଫିନ୍ ଖାଉଛି। ଏଇଟା ସାଧାର, ବିଜୟ ସୁଇଟ୍ସର। ଖାଇଦିଏ। ଚା ଟିକେ ପିଇଥା। ଖାଇଦେ ପୁଅ, ନେ ନେ ମାଲୋ। ମୋର ରୋଷେଇବାସ ଅଲରେଡ଼ି ଅଧା ବି ସରିଗଲାଣି। ପଡ଼ିଗଲା କପଡ଼ା, ଅଧା ଅଧି ଅଲରେଡ଼ି ସରିଗଲାଣି। ବର୍ଷା ଯେ ବର୍ଷା କାଚିଲା, ଆମ ଅଳ୍ପ ଅଳ୍ପ ଆମ୍ବିଳିଆ ହେଇଥିଲା କପଡ଼ା, ତାକୁ ଟିକେ କହିଲି କି ଖରା ଆନ୍ଦି ଟିକେ ଦେଖାଉଛି, ମୁଁ ଟିକେ ବାହାରେ ପକେଇଦିଏ, ସେ ଶୁଖିଯିବ। ଆଉ ଟିକେ ପକେଇଛି କି ନା 10 ମିନିଟ୍ ହେଲା, ଗାଜିଲା ଗାଜିଲା ବର୍ଷା, ସବୁ ତୋଳିକି ଆଣିକି ରଖିଲି। ଆଉ ଆଜି ଚତୁର୍ଦ୍ଦଶୀ, ସେଥିପାଇଁ ଅରୁଆ ଆଉ ଡାଲମା କରିଛି। ଆଉ ମନ୍ଦିର ଯାଇଥିଲି, ସେଠି ଛତୁ ଆମର ମିଳେ, ଛତୁ ଭାଇ ଜଣେ ଅଛନ୍ତି, ସେ ଦେଖିକି ଡାକିଲେ, କହିଲେ ଆଉ ଦିଦି ଛତୁ ନିଅ, ଫୁଟା ଛତୁ ଅଛି, ଅଧା କେଜି ଥିଲା। ଆଣିକି ତାକୁ ଭାଜୁଛି। ଭଜା ଯେଉଁମାନେ ଯିଏ ଖାଇବା କଥା ଖାଇବେ। ଆଉ ମୁଁ ଟିକେ ଶାଗୁ ବତୁରେଇ ଦେଇଛି, ଅଳ୍ପ ଟିକେ ଥିଲା ଶାଗୁ, ଟିକେ ଶାଗୁ ବତୁରେଇ ଦେଇଛି। ଆଉ ସେଠି ଅରୁଆ ଡାଲମା ଅଲରେଡ଼ି ହେଇସାରିଲାଣି। ତାଙ୍କର ଆଜି ଇଚ୍ଛା ଥିଲା ଗାଡ଼ିଆ ଡାଲମା ଖାଇବା ପାଇଁ। ସେ ଡାଲମା ଟିକେ ବହୁତ ଭଲ ପାଆନ୍ତି, ଆଉ ଡାଲମା ଟିକେ ଖାଇବେ ବୋଲି। ଅରୁଆ ସାଙ୍ଗରେ ଡାଲମାଟା ବେଶୀ ଭଲ ଲାଗେ, ଆଉ କ'ଣ ଉଷୁନା ସାଙ୍ଗରେ କ'ଣ ବେଶୀ ଭଲ ଲାଗେ କି? ବେଶୀ ଭଲ ଲାଗେ ନା। ନାଇଁ, ଅରୁଆରେ ଘିଅ ବଘାରିକି ଡାଲମା, ଅରୁଆ ଭାତ କରିଛି, ଆଉ ଛତୁ ଭାଜିଦେବି, ସମସ୍ତେ ଖାଇବେ, ମୁଁ ଶାଗୁ ଖାଇଦେବି। ଆଉ ପୁଅ ଶୋଇଛି, ଝିଅ ବି ସ୍କୁଲ ଗଲାଣି। ପାଗ ଏମିତି କରୁଛି ଯେ ପୁରା କହିବୁ ପୁରା ଅନ୍ଧାର, ବାହାରଟା ପୁରା ଅନ୍ଧାର। କିଛି କରିବାକୁ ଇଚ୍ଛା ହେଉନି, ଟିକେ ଏମିତି ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। ଠିକ୍ ଦେଖିବ, ମୁଁ କାମ ସାରିକି ଟିକେ ଯାଇଥିବି ଶୋଇବା ପାଇଁ, ପୁଅ ମୋର ଉଠିବ। ହେଲେ ମୁଁ କେଉଁ ଶୋଇପାରିବି? ମୋର ମୋବାଇଲରେ କାମ ଅଛି, ଭିଡ଼ିଓ ଅପଲୋଡ଼ କର କି ରିଲ୍ସ ଟିକେ କର, କ'ଣ କର। ଆଉ ଛାଡ଼, ଦେଖିବା ଆଜି ଦିନମାନ କ'ଣ କେମିତି କାମ ସବୁ ଅଛି। ଭଜା ସରିଗଲେ ମୋର ରୋଷେଇ ଶେଷ। ବାସ୍, ରୋଷେଇ ଘର ପୋଛାପୋଛି କରିଦେବେ, ମୋ କାମ ଶେଷ। ଯାଇ ଟିକେ ଗଡ଼ିବି। ଚାଲ ଯିବା।
ମୋ ମା ଗାଧେଇକି ଆସି ଖାଇ ବସିଗଲେଣି।
ସୁନା ଧନ।
ମା ଯାଚୁଛନ୍ତି ତାକୁ।
ରେ ଗେଲୁ।
ରେ ଗେଲୁ ସିଏ।
ଗେଲନ ରେ।
ତାର ଖାତିର ନାହିଁ। ମୋ ମା ଖାଇ ବସିଗଲେଣି ଅରୁଆ ଭାତ, ଡାଲମା, ଆଉ ଏଠି ଗୋଟା ଭଜା ଥିଲା କାଲିର, କାରଣ ତାଙ୍କର ଆଜି ଚତୁର୍ଦ୍ଦଶୀ ନୁହଁ। ଆଉ ଛତୁ ଭାଜିଥିଲି, ସେଥିରେ ପିଆଜ ଦେଇନି, ଲଙ୍କା ଦଳିଦେଲି, ଆଉ ଦହି। ତାଙ୍କର ଏଇଟା ତ ମେନ୍, ଏଇ ଜିନିଷଟା ମେନ୍, ୟା ବିନା ସେ ରହିପାରିବେ ନାହିଁ। ଡାଲମାଟାକୁ ଦେଖନ୍ତୁ କେମିତି ସାଇଡ଼୍ କରିଦେଇଛନ୍ତି ଡାଲମାଟା। ହେଇ, ଆଉ ଗୋଟେ ଉତ୍ପାତିଆ, କ'ଣ ଉତ୍ପାତ? ଓ ଓ ଓ ଓ ଓ ହଁ, ଆଉ ହଁ, ଚାଲ ଯିବା, ଚାଲ ଯିବା। ମା ବସିକି ଖାଇଲେଣି। ଏଇଖିଣା ଆଉ ଗୋଟେ ଉତ୍ପାତ, କେଁ କେଁ ହେଉଛି, ତାକୁ ଖୁଏଇବି ବସି। ଚାଲ। ଡାଲମା ଖାଇବା କଥା ତାଙ୍କୁ ଜମା କହିବନି। କେମିତି ନାକ ମା, କେମିତି ନାକ ଟେକ ମା, କେମିତି ନାକ ଟେକ। ଆଉଥରେ, ଆଉଥରେ, ଆଉଥରେ ମା, ମା, ଆଉଥରେ, ଆଉଥରେ, ରହିଥା, ରହିଥା ମା, ଅନା ମା, ଅନା, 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 କେମିତି ନାକ ଟେକ। ମୋ ମା କେ ନାକ ଟେକୁଛନ୍ତି। ଡାଲମା ଖାଇବା କଥା ଜମା କହିବନି। ତାକୁ ଆଣିକି ଗୋଟେ କଣରେ ସାଇତି ଦେଇଛନ୍ତି। ମୁଁ ଜବରଦସ୍ତ ଦେଇଛି ତାକୁ ଡାଲମା ଟିକେ, ଝାଡ଼ା ଟିକେ କ୍ଲିଅର୍ ହେବ, ନହେଲେ ଅଣ୍ଟା ବିନ୍ଧା ହେଉଛି। ଆଉ ଖାଉଛନ୍ତି। ଆଉ ବାକି ଯାହା ସବୁ ଅଛି ତାଙ୍କ ପ୍ରିୟ ଜିନିଷ। ପରିବା ଯେଉଁ ରେଟ୍, ଭଗବାନ, ଆକାଶ ଛୁଆଁ ଦର। ସେଥିରେ ଆମର ନୂଆ ନୂତନ ମୁଖ୍ୟମନ୍ତ୍ରୀ କ'ଣ ଆଦେଶ ଦେଇଛନ୍ତି, ବାରରେ ଯେଉଁ 5 ଟଙ୍କିଆ ଖାଇବା ମିଳୁଥିଲା, ବାରରେ ମାଛ ହେବ ବୋଲି। ଭାତ, ଡାଲମା, ଖଟା, ମାଛ 5 ଟଙ୍କାରେ ଆଉ କାହିଁ କିଏ ଘରେ ରାନ୍ଧିବ? ତ ସେଇଠି ତ ସବୁ ଯାଇକି ବାଡ଼େଇ ଦେଇକି ଆସିବେ ନା ମା? ଆଁ, ଆଉ ବଢ଼ିଆ ଟେଷ୍ଟ ଯେ, ବଢ଼ିଆ ଟେଷ୍ଟ। ଦିଅ ମା, ଖାଇଦିଅନ୍ତୁ। ଆଉ ଗୋଟେ ମୋର ନଣ୍ଡୁରୁ କେମିତି ସେଠି ହାମ୍ବୁଡ଼େଇଛି। ଚାଲ ଖାଇବ, ଚାଲ ବାବା, ଚାଲ ଖାଇବ। ମୋର ରୁଟି ବନଉଛି। ଦିନମାନ କିଛି ବି ଖାଇନଥିଲି, ସେ ଶାଗୁ ଯାହା ଟିକେ ଖାଇକି ଥିଲି। ଏବେ ପରଟା ବନଉଛି, ଟିକେ ଖାଇଦେବି। ଭୋକରେ ମୋ ଦେହ ପୁରା କ'ଣ ହେଇଗଲାଣି। ଏ ଛୁଆମାନେ ସବୁ ପାଠ ପଢ଼ୁଛନ୍ତି। କିଏ ତା ବାବା ପିଠି ଉପରେ ବସିଥିଲା, ମୁତି ଦେଇଛି। ରୁହ ରୁହ ରୁହ। ତମର କୋଉଠି ଓଦା ହେଇଛି? କଣ କଲା ମୁତିକି?
ଗଞ୍ଜୋଲା।